ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତ ମହନ୍ତ ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭ ସ୍ୱାଗତ କରି ମୁଁ ଅରୁଣ କୁମାର ସାହୁ, ବିଲମାନପୁର, ଓଡ଼ଗାଁ, ଜିଲ୍ଲା ନୟାଗଡ଼ରୁ ସ୍ୱରଚିତ କବିତା ପାଠ କରୁଛି। ଆଶା କରେ ସମସ୍ତ ସାରସ୍ୱତ ପ୍ରେମୀମାନେ ଏହାକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କବିତାର ଶୀର୍ଷକ ନୀଡହରା ବିହଙ୍ଗ। ନୀଡହରା ବିହଙ୍ଗ। କାଳର ଇଙ୍ଗିତେ ପ୍ରକୃତିର ଧାରା ସଦା ବହି ଅବିଶ୍ରାନ୍ତ। କେବେ ବା ବନ୍ଧୁର ଗତି, କେବେ ଅବା ଚଳେ ସମତଳ ପଥ। ଇଚ୍ଛା ମତେ କ୍ଷଣେ ତାର ପକ୍ଷ ମେଲି କାୟା କରେ ବିସ୍ତାରିତ। ପ୍ରକୃତି କୋପରେ ଯେତେ ଜୀବଜନ୍ତୁ ନୀତି ହୁଏ ପ୍ରପୀଡ଼ିତ। ନିରାଶା ପଥରେ ନୀଡ଼ ଯେବେ ଭାଙ୍ଗେ ସଦା ହୁଏ ଟଳମଳ। ସଙ୍କଟରେ ପଡ଼ି ପ୍ରତିକ୍ଷଣେ ଝୁରି ଖୋଜେ ଅତୀତର ଖେଳ। ବେସାହାରା କାଳେ ପ୍ରାଣପକ୍ଷୀ ଖରେ ଅଶ୍ରୁ ଢାଳେ ନୀରବରେ। ଅଲୋଡ଼ାଇ ଜୀର୍ଣ୍ଣ ଦରଭଙ୍ଗା ନୀଡ଼ ଚେତାଏ ସେ ବାରେ ବାରେ। ଭଗ୍ନ ହୃଦ ଧରି ଏକା ଏକା ବସି କରେ ନୀତି ଅଶ୍ରୁପାତ। ପଲକ ମାତ୍ରକେ କ୍ରମେ ଭାସି ଆସେ ହଜିଲା ଦିନର କ୍ଷତ। ବୁଝିଛି ବୁଝିଛି ଏତେ କାଳ ପରେ ଅଚିର ଏ ଭଙ୍ଗା ନୀଡ଼। ବଞ୍ଚିବାର ରାହା ସଦା କ୍ଷୀଣତର, ପ୍ରାଣ ସଦା ଧଡ଼ ଧଡ଼। ସବୁଜ ସୁନ୍ଦର ରୂପ ଆବରଣ ଲିଭିଛି କାଳ ଆଘାତେ। ମାତ୍ର କାଠି କୁଟା ଖୋଳପା ଭିତରେ ସପନ ଦେଖୁଛ କେତେ। ସମୟର ସ୍ରୋତ ନୁହେଁ ପ୍ରତିହତ, ବହୁଛି ସେ କାଳ କାଳ। କାହା ଜୀବନରେ ଅନୁକୂଳ ସେ ଯେ, କାହା ପାଇଁ ପ୍ରତିକୂଳ। ଦେଖ ଦେଖ ପାନ୍ଥ ତବ ଭଙ୍ଗା ନୀଡ଼ ନୁହେଁ ଚିରନ୍ତନ ବାସ। ଧର ଧର ଭଙ୍ଗା ନୀଡ଼ ଛାଡ଼ି ଦିନେ ଉଡ଼ିଯିବ ଶୂନ୍ୟାକାଶ। ଚାଲୁ ଚାଲୁ ଦିନେ ସରିଯିବ ଆୟୁ, ସରେ ନାହିଁ ଚଲା ବାଟ। ବାସହରା ହୋଇ କିବା ଆଶା ନେଇ ଜୀବନେ ବାନ୍ଧିଛ ଥାଟ। ଅପୁ ପର ଝଡ଼ିଗଲା ପରେ କିଏ ବା ପାରିବ ଉଡ଼ି। ଅସରନ୍ତି ଆଶା କରିବାକୁ ପୂର୍ଣ୍ଣ ସପନରେ ଅଛ ବୁଡ଼ି। ଆଜି ହିଁ ଅଲୋଡ଼ା ବାସ ଅସଜଡ଼ା ଉଡ଼ିଯିବ କାଳ ବଳେ। ସପନ ଲିଭିବ ଚହଳ ପଡ଼ିବ ଚାଲିଯିବ କୋଳାହଳେ, ଚାଲିଯିବ କୋଳାହଳେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।